ଭଲ ଲାଗୁଛି ଆଜ୍ଞା, ଖୁବ୍ ଖୁସି ଲାଗୁଛି ଆଜ୍ଞା, ଆପଣ ଫ୍ରିରେ ଶିଖାଲେ, ମସିନ୍ ଗୋଟେ ଗୋଟେ ଦେବେ ସେଥିଲାଗି।
ଭଲ ଲାଗଲା ଆଜ୍ଞା, ଫ୍ରିରେ ସିଲେଇ ମେସିନ୍ ଶିଖି ପାରଲୁ। ଆରୁ କେବେ ଆଶା ନାଇଁ କରିଥେ ଯେ ମସିନ୍ଟା ଫ୍ରିରେ ମିଲବା ବୋଲି।
आनंद और प्रसन्नता हो रही है।
ବେଶୀ ଖୁସି ଲାଗଲା।
उड़ीसा के
ଖୁସି ଲାଗୁଛି ଆଜ୍ଞା। ଆପଣ ଆମ ଖୋଲାନ ସରପଞ୍ଚ ଆଜ୍ଞା ବହୁତ ବହୁତ ଧନ୍ୟବାଦ, ସେ ସିଲେଇ ମେସିନ୍ ଶିଖେଇଥିବାରୁ ଆଉ ମାଗଣାରେ ଶିଖେଇଛନ୍ ବି ଆଉ ଫ୍ରି ମସିନ୍ ଦେଇଥିବାରୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଖୁସି ଲାଗୁଛି ଆଜ୍ଞା।
ମାନେ ଫ୍ରିରେ ପାଇଲେ?
ଫ୍ରିରେ ପାଇଲୁ, ଫ୍ରିରେ ଶିଖି ପାରିଲୁ, ସବୁ କିଛି ଜାଣି ପାରିଲୁ, ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆମର ଗାଁର ଉନ୍ନତି ହଉଛି, ବହୁତ ଖୁସି ଲାଗୁଛି।
କାର୍ଯ୍ୟକ୍ରମ ଶ୍ରୀ ରାଧା ମାଧବ ସେବାଶ୍ରୟ ଚାରିଟେବୁଲ ଟ୍ରଷ୍ଟ ବୃନ୍ଦାବନ ଆନୁକୂଲ୍ୟରେ 3 ମାସର ସିଲେଇ ମସିନ୍ ଶିଖାଇବାଟା ଆରମ୍ଭ କରିଥିଲୁ। ଆଜି ତାର ସିଲେଇ ମସିନ୍ ବିତରଣ କଲୁ ମହାରାଜଙ୍କର ଆଶୀର୍ବାଦରୁ। ମହିଳାମାନେ ଆମେ ତ ପୁରାପୁରି ଭାବୁଛୁ ସବୁ ଲୋକ 100% ସ୍ୱାବଲମ୍ବୀ ହେବେ।
ଏଇ କାର୍ଯ୍ୟକ୍ରମଟା 3 ମାସ ତଲେ ମହାରାଜ ଯେତେବେଳେ ଟିଟିଲାଗଡ଼କେ ଭାଗବତ କଥା ପ୍ରବଚନ କରବାର ଲାଗି ଡିଏନ୍ ରିସୋର୍ଟରେ ଆସିଥିଲେ, ସେତେବେଳେ ଆମର ଖୋଲାନର ସରପଞ୍ଚ ଆମର ଭାଇ ନରେଶ ଭାଇ ଏ ପ୍ରୟାସ କରିଥିଲେ ଯେ ବାବାଙ୍କ ଯୋଉ ରାଧା ମାଧବ ସେବାଶ୍ରୟ ଚାରିଟେବୁଲ ଟ୍ରଷ୍ଟ ବୃନ୍ଦାବନରେ ଯୋଉ ଗୋଟେ ତାଙ୍କ ଟ୍ରଷ୍ଟ ଅଛି, ତାଙ୍କ ମାଧ୍ୟମରେ ଏଠି ଗୋଟେ ସେବା କାର୍ଯ୍ୟ କେମିତି ଆମେ ଯୋଗେଇ ଦେଇପାରିବୁ, ତା ପାଇଁ ସେ ଚେଷ୍ଟା କରିଥିଲେ। ଆଉ ବାବା 3 ମାସ ତଲେ ପୁଣି ଆଉ ଥରେ ଖୋଲାନ ପଞ୍ଚାୟତକୁ ଆସିକରି ଏ କାର୍ଯ୍ୟକ୍ରମର ଶିଳାନ୍ୟାସ କରିଥିଲେ। ସେଥିରେ ଗୋଟେ ଟ୍ରେନର ତାଙ୍କ ପଟୁ ସେ ପ୍ରୋଭାଇଡ କରିଥିଲେ। 3 ମାସ ପର୍ଯ୍ୟନ୍ତ ପାଖାପାଖି 30ରୁ 50 ଆମ ମା ଭଉଣୀ ମାନଙ୍କୁ ଏ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା ଓ 3 ମାସ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଏଇ ଟ୍ରେନିଂ ନେବାରେ ସଫଳ ହେଇଥିଲେ, ତାଙ୍କୁ ଆଜି ନିଜେ ମହାରାଜ ଏଠି ପ୍ରସ୍ତୁତ ହେଇକରି 30 ଜଣଙ୍କୁ ମେସିନ୍, ସିଲେଇ ମେସିନ୍ ଗୋଟେ ଗୋଟେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ଓ ତାଙ୍କୁ ତାଙ୍କ ପ୍ରବଚନରେ ତାଙ୍କୁ ଗୁଡ଼ାଏ ଜିନିଷ ଜୀବନ ଯାପନ କରିବା ପାଇଁ କେମିତି ଗୋଟେ ସଫଳ ଜୀବନ ଯାପନ କରିପାରିବେ ତା ବାବଦରେ ପ୍ରବଚନ ଦେଇ ତାଙ୍କୁ କହିଥିଲେ। ଆଉ ମୁଁ ଟିଟିଲାଗଡ଼ ତରଫରୁ, ଟିଟିଲାଗଡ଼ର ଲୋକଙ୍କ ତରଫରୁ, ଖୋଲାନ ପଞ୍ଚାୟତର ତରଫରୁ ମୁଁ ରାଧା ମାଧବ ସେବାଶ୍ରୟ ଚାରିଟେବୁଲ ଟ୍ରଷ୍ଟ ବୃନ୍ଦାବନକୁ ହୃଦୟରୁ ଧନ୍ୟବାଦ ଜଣେଇବି ଏବଂ ବାବାଙ୍କୁ ମୁଁ ଅନୁରୋଧ କରିବି, ଏଭଳି କାର୍ଯ୍ୟ ଆମର କେବିକେ ଜିଲ୍ଲାରେ ଯେମିତି ଆଗକୁ ମଧ୍ୟ ତାଙ୍କ ସହିତ ସମ୍ପର୍କ ଥାଉ ଆଉ ଏ ସେବା କାର୍ଯ୍ୟ ଆଉ ଆଗକୁ ବଢୁ ଆଉ ଏହା ଏକ ଉଦାହରଣ ସ୍ୱରୂପ ଓଡ଼ିଶାରେ ପ୍ରମାଣିତ ହଉ ବୋଲିକିରି ମୋର ଶୁଭକାମନା ଏବଂ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ।
वृंदावन से आचार्य संजीव कृष्ण।
आज के कार्यक्रम
उड़ीसा के टिटलागढ़ क्षेत्र के इस खुलान गांव में महिलाओं को स्वावलंबी बनाने के लिए और वह भी स्वरोजगार की ओर अभिमुख हों, ऐसा एक 3 महीने का यहाँ टेलरिंग का ट्रेनिंग कैंप खोलान ग्राम पंचायत के इस भवन में हमारे प्रिय आदरणीय श्री नरेश अग्रवाल जी के निर्देशन में यहाँ पर लगाया गया, जिसमें काफ़ी सारी महिलाओं ने टेलरिंग का 3 महीने काम सीखा। वृंदावन अपना जो ट्रस्ट है राधा माधव सेवा से चैरिटेबल ट्रस्ट, उसके माध्यम से ऐसे कई सेवा के कार्य हम देश भर में करते हैं। आज उसका यहाँ पे समापन हुआ है। जिन बहनों ने भी ये 3 महीने एक प्रोफेशनल ट्रेनर के माध्यम से टेलरिंग सीखी, आज उन सबको एक एक प्रमाण पत्र और सबको एक एक सिलाई मशीन निःशुल्क दी जा रही है। ये महिलाएं या बहनें, माँ बहन बेटी अपने अपने घरों में जाकर यह भी प्रतिदिन के 400 से 500 रुपये कमाकर एक परिवार को आर्थिक रूप से सक्षम बना सकें, ऐसा एक प्रयास यहाँ पर किया गया। उसके लिए मैं आज वृंदावन से यहाँ उपस्थित हुआ हूँ। इस कार्य के लिए मैं साधुवाद देता हूँ यहाँ खुलान ग्राम पंचायत के सरपंच श्री नरेश अग्रवाल जी को। उन्हीं की देखरेख में, उन्हीं के मॉनिटरिंग में और उन्होंने भी 3 महीने मेहनत करके इस पूरे प्रशिक्षण को पूरा कराया। तो आज भगवान वृंदावन बिहारी की भूमि से आकर भगवान जगन्नाथ की इस भूमि में आकर आत्मिक आनंद और संतोष की अनुभूति।